ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ପୁଣି ଆଉଥରେ କିଛି ଜଣା ଅଜଣା ନୂଆ କଥା ସହ। ଶାଢ଼ୀ ଭାରତୀୟଙ୍କ ପାଇଁ ଏକ ପରିଧାନ ନୁହେଁ, ଏହା ହେଉଛି ଏକ ପରିଚୟ। ଶାଢ଼ୀ ମହିଳାଙ୍କର ସେହି ଶୃଙ୍ଗାର ଯାହା ସମସ୍ତଙ୍କୁ ବିମୋହିତ କରେ। ଶାଢ଼ୀ କେବେ ଦ୍ରୌପଦୀଙ୍କ ଲଜ୍ଜା ରକ୍ଷା କରି ଅସ୍ତ୍ର ପାଲଟିଛି ତ କେବେ ନାରୀ ଶକ୍ତିର ସୌନ୍ଦର୍ଯ୍ୟର ପ୍ରତୀକ ହୋଇଉଠିଛି। ବୃହତ୍ତର ଦୃଷ୍ଟିରୁ ଦେଖିଲେ ଶାଢ଼ୀ ଖାଲି କେଇ ଖଣ୍ଡ ସୂତାର ସମ୍ମିଶ୍ରଣ ନୁହେଁ, ବିଶ୍ୱ ଫ୍ୟାସନ୍ ଜଗତକୁ ଏହା ଭାରତୀୟଙ୍କର ସବୁଠାରୁ ବଡ଼ ଅବଦାନ। ଆଉ ଶାଢ଼ୀର ଏହି ସ୍ୱତନ୍ତ୍ରତା ହେଉଛି, ଯଦି ଗୋଟିଏ ଶାଢ଼ୀକୁ ଭିନ୍ନ ଭିନ୍ନ ଶୈଳୀର ପିନ୍ଧାଯାଏ, ତେବେ ପ୍ରତିଥର ତାହା ନୂଆ ଦିଶେ। ମହାରାଷ୍ଟ୍ରରେ ମହିଳାମାନେ ଶାଢ଼ୀରେ କୁଞ୍ଚ ନକରି ଧୋତି ପିନ୍ଧିଲା ପରି ଶାଢ଼ୀ ପରିଧାନ କରନ୍ତି। ଏହାକୁ ମରାଠୀ ଭାଷାରେ ନୌୱାରୀ ଶୈଳୀ କୁହାଯାଏ। ସେଠାକାର ଶାଢ଼ୀ 9 ମିଟର ହୋଇଥାଏ। ଏଣୁ ନଅ ଶବ୍ଦର ପ୍ରୟୋଗ ହେତୁ ପିନ୍ଧିବା ଶୈଳୀର ନାମ ନୌୱାରୀ ହୋଇଛି। ବିହାରର ପୂର୍ଣ୍ଣିଆ ଶାଢ଼ୀ ପିନ୍ଧା ଶୈଳୀ। ବିହାରର ଇତିହାସ ଯେତିକି ସମୃଦ୍ଧ, ଏହାର ଶାଢ଼ୀ ପିନ୍ଧା ଶୈଳୀ ପୂର୍ଣ୍ଣିଆର ଇତିହାସ ବି ସେତିକି ରୋଚକ। ଏଠାରେ ମୁଣ୍ଡରେ ଲମ୍ବା ଓଢ଼ଣା ଦେବାକୁ ମହିଳାଙ୍କ ସମ୍ମାନର ଚିହ୍ନ ଭାବେ ଅଭିହିତ କରାଯାଏ। ପୂର୍ଣ୍ଣିଆ ଶାଢ଼ୀ ପିନ୍ଧା ଶୈଳୀରେ ମୁଣ୍ଡରେ ଓଢ଼ଣା ଦେବାକୁ ଅଧିକ କାନି ଛଡ଼ାଯାଇଥାଏ। କେରଳର ନମ୍ବୁଥିରି ଶାଢ଼ୀ ପିନ୍ଧା ଶୈଳୀ ପ୍ରସିଦ୍ଧ। ଆର୍ଦ୍ରତା ଓ ଉତ୍ତାପ ହେତୁ କେରଳର ଲୋକମାନେ ଏହିପରି ପିନ୍ଧିବାକୁ ପସନ୍ଦ କରନ୍ତି। ଏହି ଶାଢ଼ୀ ପିନ୍ଧା ଶୈଳୀ ଏବେ ଅଧିକ ପ୍ରଚଳିତ ନଥିବା ବେଳେ ଓନମ୍ ଭଳି ପର୍ବରେ ମହିଳାମାନେ ଏଭଳି ଶାଢ଼ୀ ପିନ୍ଧି ନୃତ୍ୟ ପରିବେଷଣ କରିବାକୁ ବହୁତ ଭଲ ପାଆନ୍ତି। କର୍ଣ୍ଣାଟକର କୁର୍ଗି ଶାଢ଼ୀ ପିନ୍ଧା ଶୈଳୀ, ଏହା ସାରା ବିଶ୍ୱରେ ବେଶ ପ୍ରସିଦ୍ଧ। ୟା ପଛରେ ମଧ୍ୟ ଏକ ପୌରାଣିକ କଥାବସ୍ତୁ ରହିଛି। କୁହାଯାଏ, କର୍ଣ୍ଣାଟକରେ ନଦୀର ସ୍ରୋତକୁ ବଢ଼ାଇ ଲୋକଙ୍କ ପାଖରେ ଜଳସ୍ରୋତ ପହଞ୍ଚାଇବାକୁ ଋଷି ଅଗସ୍ତ୍ୟଙ୍କ ପତ୍ନୀ କାବେରୀ ନିଜକୁ ନଦୀରେ ରୂପାନ୍ତରିତ କରିଥିଲେ। ନିଜ ପତ୍ନୀଙ୍କୁ ନଦୀରେ ପରିବର୍ତ୍ତିତ ହେବା ଦେଖି ଋଷି ଅଗସ୍ତ୍ୟ ତାଙ୍କୁ ରୋକିବାକୁ ବହୁତ ଉଦ୍ୟମ କରିଥିଲେ। ଏହି ଉଦ୍ୟମ ସମୟରେ କାବେରୀଙ୍କ ଶାଢ଼ୀର କୁଞ୍ଚ ପଛପଟକୁ ବୁଲି ଯାଇଥିଲା। ଧୋତି ଭଳି ଆଣ୍ଠୁ ଯାଏ ପିନ୍ଧାଯାଉଥିବା ଶୈଳୀକୁ ଧାଙ୍ଗଡ଼ ଶାଢ଼ୀ ପିନ୍ଧା ଶୈଳୀ କୁହାଯାଏ। ଧାଙ୍ଗଡ଼ ଶୈଳୀକୁ ମଧ୍ୟ ସେଫ୍ଡସ୍ ଶୈଳୀ ବି କୁହାଯାଏ। ଉତ୍ତର ଗୋଆର ମହିଳାମାନେ ଏହିପରି ପରିଧାନ କରନ୍ତି। ଏମିତି ଶାଢ଼ୀ ପିନ୍ଧିଲେ ମହିଳାମାନଙ୍କୁ ଜଙ୍ଗଲରେ ପଶୁ ଚରାଇବା ଓ ସମୁଦ୍ରରେ କାମ କରିବା ସହଜ ହୋଇଥାଏ। ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗର ସ୍ୱତନ୍ତ୍ର ଜନଜାତି ସାନ୍ତାଳୀମାନେ ନିଜସ୍ୱ ଶୈଳୀରେ ଶାଢ଼ୀ ପିନ୍ଧିଥାନ୍ତି। ଏହାକୁ ସାନ୍ତାଳୀ ଶାଢ଼ୀ ପିନ୍ଧା ଶୈଳୀ କୁହାଯାଏ। ଏଠାକାର ମହିଳାମାନଙ୍କୁ ପ୍ରତିଦିନ ଜଙ୍ଗଲକୁ ଯାଇ ପତ୍ର ଓ ଫଳ ସଂଗ୍ରହ କରିବାକୁ ପଡ଼େ। ଚଲାବୁଲାରେ ସହଜ ହେବା ପାଇଁ ଏମାନଙ୍କୁ ଏହିପରି ଶାଢ଼ୀ ପିନ୍ଧିବାଟା ସୁବିଧାଜନକ ହୋଇଥାଏ। ଗୁଜୁରାଟ ଓ ମଧ୍ୟପ୍ରଦେଶର ମହିଳାମାନେ କାନି ପଛପଟ ବଦଳରେ ଆଗପଟେ ପକାଇଥାନ୍ତି। ଏହାକୁ ସିଧା ପଲ୍ ପିନ୍ଧା ଶୈଳୀ କୁହାଯାଏ। ତାମିଲ ବ୍ରାହ୍ମଣଙ୍କ ମଦିସର ଶାଢ଼ୀ ପିନ୍ଧା ଶୈଳୀ ପ୍ରସିଦ୍ଧ। ଏହି ଶୈଳୀରେ ଶାଢ଼ୀକୁ ଅଣ୍ଟାର ମଝିରେ ଟାଇଟ୍ କରି ଗଣ୍ଠି ପକାଇ କୁଞ୍ଚ କରାଯାଏ। କୁଞ୍ଚକୁ ଧୋତି ଭଳି ପଛପଟେ ନେଇ ଖୁଞ୍ଚି ଦିଆଯାଇଥାଏ। ଯେହେତୁ ପରମ୍ପରା କ୍ରମେ ତାମିଲ ବ୍ରାହ୍ମଣମାନେ ପୂଜା ପାଠରେ ଅଧିକ ସମୟ ବିତାଉଥିଲେ, ତେଣୁ ତାମିଲ ବ୍ରାହ୍ମଣ ପୁରୁଷମାନେ କାଇଲି ବା ସାରମ ପିନ୍ଧୁଥିଲେ, ଯାହାକୁ ଅଣ୍ଟାରେ କଷିକି ବାନ୍ଧି ଦିଆଯାଉଥିଲା। ମହିଳାମାନେ ମଦିସର ଶୈଳୀରେ ଶାଢ଼ୀ ପିନ୍ଧୁଥିଲେ। ଶାଢ଼ୀକୁ ଟାଣ କରି ଅଣ୍ଟାରେ ବନ୍ଧା ଯାଉଥିବାରୁ ଏହା ଅଣ୍ଟାର ସ୍ନାୟୁ ଓ ମେରୁଦଣ୍ଡ ହାଡ଼ରେ ଏକ ଚାପ ସୃଷ୍ଟି କରିବା ଫଳରେ ଭୋକ ଲାଗେ ନାହିଁ ଓ ବାରମ୍ବାର ପରିସ୍ରା ଲାଗିବା ସମସ୍ୟା ମଧ୍ୟ ଦେଖାଯାଏ ନାହିଁ। ଏହି ଶାଢ଼ୀ ପିନ୍ଧା ଶୈଳୀକୁ ଅର୍ଦ୍ଧନାରୀଶ୍ୱରର ଅବଧାରଣା ବି ଉପସ୍ଥାପିତ କରାଯାଇଥାଏ। ଓଡ଼ିଆ ଓ ବଙ୍ଗୀୟମାନଙ୍କର ଶାଢ଼ୀ ପିନ୍ଧା ଶୈଳୀ ପାଖାପାଖି ସମାନ। ଏଥିରେ ଏମାନେ ଲମ୍ବା କାନି ରଖନ୍ତି। ମଜାଳିଆ କଥା ହେଉଛି, ଲମ୍ବାଳିଆ କାନିରେ ସେମାନେ ତାଙ୍କର ଚାବିକୁ ବାନ୍ଧିଥାନ୍ତି। କୁଞ୍ଚ କରି ବାମ ପାଖରେ ଶାଢ଼ୀ କାନିକୁ ପ୍ଲିଟ୍ କରି ପିନ୍ଧିବା ଶୈଳୀକୁ ନିଭି ଶାଢ଼ୀ ପିନ୍ଧା ଶୈଳୀ କୁହାଯାଏ। ଏହା ଏବେ ଭାରତର ସବୁଠାରୁ ଅଧିକ ଲୋକପ୍ରିୟ ଓ ବହୁ ପ୍ରଚଳିତ ଶାଢ଼ୀ ପିନ୍ଧା ଶୈଳୀ। କୁହାଯାଏ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଭାଉଜ ଜ୍ଞାନବା ନନ୍ଦିନୀ ଦେବୀ ସର୍ବପ୍ରଥମେ ଏହି ଶୈଳୀରେ ଶାଢ଼ୀ ପିନ୍ଧା ଆରମ୍ଭ କରିଥିଲେ।
ଆପଣମାନେ ଦେଖିଲେ ତ, ଶାଢ଼ୀ ପିନ୍ଧା ଶୈଳୀ ଦେଖିଲେ କିଏ କେଉଁ ରାଜ୍ୟରେ ଓ କେଉଁ ସଂସ୍କୃତି ସହ ଜଡ଼ିତ ତାହା ସଙ୍ଗେ ସଙ୍ଗେ ବାରି ହୋଇଯାଏ। ଶାଢ଼ୀକୁ ଭିନ୍ନ ଭିନ୍ନ ଶୈଳୀରେ ପିନ୍ଧି ଭାରତୀୟମାନେ ଏହି ପରିଚ୍ଛଦର ସୌନ୍ଦର୍ଯ୍ୟକୁ ଯେଉଁ ସ୍ତରରେ ପହଞ୍ଚାଇଛନ୍ତି, ତାହା ଫ୍ୟାସନ୍ ଜଗତରେ ନିଶ୍ଚିନ୍ତ ଅଦ୍ୱିତୀୟ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଶୈଳୀ ସବୁଠୁ ସୁନ୍ଦର ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ଏବଂ ମଜେଦାର ରୋଚକଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।